ଟେକିଲୁ ଅଣ୍ଡା ଗୋଟେ, ଅଣ୍ଡା ଗୋଟେ ଟେକିଲୁ।
ସାଙ୍ଗମାନେ, ଆମର ଏପଟେ କଡ଼େଇ ବି ବସିଗଲାଣି। ଆଉ ଆମର ଇଣ୍ଡିଆନ୍ ଗ୍ରେଭି ଆଗରୁ ବି ରହୁଛି ଷ୍ଟକ୍ ହେଇକି। ଆଉ ସେ ବି ଇଣ୍ଡିଆନ୍ ମସଲା ବି ଆରମ୍ଭ ପଡ଼ିଗଲାଣି କଡ଼େଇରେ, ହାଲକା ତେଲ ଦେଇକି। ଆଉ ତା ଦେହରେ କିଛି ମସଲା ବି ଆଡ଼୍ କରିବା, ଯେମିତି ଆମର ଗରମ ମସଲା କିଛି, ଆଉ ଟମାଟୋ ଆଉ ଅଣ୍ଡା କରି ନାହିଁ, ଚିକେନ୍ ପାଉଡ଼ର ଟିକେ ଦେବା, ଆଉ କିଛି ନାହିଁ।
ଟମାଟୋ।
ଆଉ ଭାଇ, କଲର୍ ଫଲର୍ କିଛି ନାହିଁ, ଯେମିତି ଘରେ ଯେମିତି ବନା ହେଉଛି ନ୍ୟାଚୁରାଲ୍ କଲର୍। ଆଉ ସେଇଥିରୁ କଲର୍ ବୋବାଲ ରକମରେ ବାହାରି, ଆପଣମାନେ ଦେଖନ୍ତୁ ଆଉ କଲର୍ଟା କେଉଁ ଭଳିଆ ହେଉଛି। ଆଉ କିଛି ନାହିଁ, ପୁରା ଡୁପ୍ଲିକେଟ୍ ଜିନିଷ କିଛି ନାହିଁ ଭାଇ, ଅରିଜିନାଲ୍ ରହୁଛି ପୁରା ଫୁଲ୍। ଏପଟେ ଟମାଟୋ ଆମର ପଡ଼ିଲା, ତାକୁ କୁଟ କୁଟ କରି ଘଣ୍ଟା ଘଣ୍ଟି ଟିକେ କରିଦେବା ସାଙ୍ଗମାନେ। ଆଉ ପୁରା ବୋବାଲ ଦେଖନ୍ତୁ, ଆସିଗଲା ପୁରା ବୋବାଲ ରକମରେ। ଆଉ ହାଲକା ଅଣ୍ଡା ଦିହରେ, ମାଛ ଦିହରେ କଞ୍ଚା ଲଙ୍କା ଗୋଟା ଟିକେ ପକେଇଲେ ଫାଳ କରିକି, ତା ଦିହରେ ବି ଅଲଗା। ଆଉ ଏପଟେ ଅଣ୍ଡା ଛଣା ହେଇକି ରହିଥିଲା, ସାଙ୍ଗ କୁହାଇଥିଲା। ଆଉ ସାଙ୍ଗ ଏପଟେ ଅଣ୍ଡା ଦିହରେ ସାଙ୍ଗ କହିଲା, ଆଉ ଟିକେ ଭଲରେ ଦାଗ ଦେବା ତା ଦିହରେ, ଯେମିତି ମସଲାଟା ଯିବ। ମୁଁ କହିଲି, ହଁ, ତ ଇଚ୍ଛାରେ ପୁରା ଖୁସି କରିକି ଦେ, ଯେମିତି ତା ଭିତରେ ଅଣ୍ଡାଟା ଦେଖୁଥିବେ, ଇଏ ପୁରା ପୁରା ଆଁ କରିକି ରହିଛି, ମସଲା ଗଲା ପେଟ ଯାଙ୍କେ ଯିବ, ପୁରା ଖୁସିରେ କାଟୁଛି। ଆଉ ଭାଇ, 3 ଜଣ ଅଣ୍ଡା ଆମେ ଉଡ଼େଇ ଦେବୁ ଏଇଥର, କିଛି ଅସୁବିଧା ନାହିଁ। ଆହୁରି ବି ହେଇଥିଲେ ଚଳିଥାନ୍ତା, କିନ୍ତୁ ଖରା ଦିନ ଟିକେ ଅଣ୍ଡା ଟିକେ କମ୍ ଖାଇବା ଉଚିତ। ଆଉ ମସଲା ମସଲି କିଛି ନାହିଁ, ଆଉ ହାଲକା ଫୁଲକା ମସଲା, ଟମାଟୋ ଫମାଟୋ ଟିକେ ଦେଇ ବୋବାଲ ରକମରେ କରିବା। ଆଉ ସାଙ୍ଗକୁ କହିଛି ପୁରା ଯେମିତି ଗୋଟେ ହେଲା ଭଳିଆ ଅଣ୍ଡା ମସଲାଟା ହେବ। ଆଉ ସିଏ କହିଲା, ସାଙ୍ଗ, ଆଉ ଆମର ତ ଓଡ଼ିଆ ଘରେ ଅଣ୍ଡା ମସଲା ନୁହଁ, ଅଣ୍ଡା ଆଳୁ ମସଲା ଟିକେ କରିବା। ମୁଁ କହିଲି, ହଁ, ଆଳୁ ନ ପଇଲେ ଆମ ଓଡ଼ିଆମାନଙ୍କ ଘରେ ଆଳୁ ଘର ଘରେ ପୁରା ଷ୍ଟକ୍, ଆଉ ଆଳୁ ନ ପଇଲେ ହେବନି। ଆଉ ଅଣ୍ଡା ଆଳୁ ମସଲା ପୁରା କରିବା। ଆଉ ପୁରା ଦେଖୁଥିବେ, ଏପଟେ ସାଙ୍ଗ କହୁଛି, ଦେଖନ୍ତୁ କସ୍ତୁରୀ ମେଥି, ପୁରା ବି ଫ୍ରେଶ୍ କସ୍ତୁରୀ ମେଥି। ମୁଁ କହିଲି ଓକେ। ଆଉ ତାକୁ ଗୁଣ୍ଡ କରିକି ଟିକେ ମାରିଦିଅ। ମୁଁ କହିଲି ନାଇଁ, କିଛି ଅସୁବିଧା ନାହିଁ, ସେମିତି ପଡ଼ୁ, ଏଇଟା ଗୋଟେ ସଉକ ଷ୍ଟାଇଲ୍, କିନ୍ତୁ ଜବରଦସ୍ତ ଭାଇ, ପୁରା ବୋବାଲ ରକମର ଦେଖୁଛ। ଏପଟେ ପୁରା ତେଲ ଆମର ଛାଡ଼ି ଆସିଲାଣି, ପୁରା କୁଚକୁଚ ହେଇକି ପୁରା ହାଲକା ଫୁଲକା ରହୁଛି। ମାନେ ଚାରିପଟେ କଡ଼େଇଟା ଏତେ ସାଫ ସୁତୁରା, ଜାଣିପାରୁଥିବେ ମସଲାଟା କେମିତି କେଉଁ ଭଳିଆ ମୋ ଷ୍ଟାଇଲରେ ଚଲାଯିବ। ବାସ୍।
ଚିକେନ ପାଉଡର ପକା।
ଏମିତି ଭାଇ ଦେଖନ୍ତୁ, ଆଉ ଘରେ ବି ଏମିତି ଆରାମରେ କରନ୍ତୁ। ଦେଖନ୍ତୁ, ଏପଟେ ଚିକେନ୍ ପାଉଡ଼ର ଟିକେ ପଡ଼ିଲା, ହାଲକା, ପୁରା ହାଲକା। ହଁ ସାଙ୍ଗ, ସେତିକି ପୁରା ପରଫେକ୍ଟ। ପୁରା ହାଲକା ଫୁଲକା ଦେବା, କିଛି ମସଲା ବି ଏତେ ୟୁଜ୍ ନାହିଁ, କାହିଁକିନା ଖରା ଯେଉଁ ଭଳିଆ ହେଉଛି ସାଙ୍ଗ, ପଖାଳରେ ହିଁ ମନ ମେଣ୍ଟିଯିବ। କିନ୍ତୁ ଆଇଁଷ ଟିକେ ହେଇନି, 2-3 ଦିନ ହେଲା ବାଜିନି କି। ସାଙ୍ଗ ବି କହିଲା ଅଣ୍ଡା ଟିକେ ଖାଇବା। ମୁଁ କହିଲି ହଁ, ଠିକ୍ ଅଛି, ଅଣ୍ଡା ଆମେ ଖାଇବା, କିଛି ନାହିଁ, କିନ୍ତୁ ହାଲକା ମସଲା, ରାଗ ଫାଗ ଦେବାନି। ଖରା ଦିନ ଭାଇ, ମୁଣ୍ଡ ବୁଲେଇ ଯାଉଛି ଭାଇ, ମଥା ଘୁରି ଯାବେ ରାଗ ଖାଇଲେ ସାଙ୍ଗମାନେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ, ଲାଷ୍ଟ ଫାଷ୍ଟ ଦେଖନ୍ତୁ।
ଟିକେ ପାଣି ଦେଇଦେଲୁ ନା।
ଆଉ ଭଲ ଲାଗିଲେ ନିଶ୍ଚିନ୍ତ ସାନ ଭାଇଟାକୁ ସବସ୍କ୍ରାଇବର ଟିକେ କରିବେ ଆଉ ଲାଇକ୍ ଟିକେ କରିବେ। ଆଉ ଏତିକି, ଆପଣମାନଙ୍କୁ ଭିଡ଼ିଓଟା ଲାଷ୍ଟ ଟାଇମ୍ ଦେଖନ୍ତୁ, ବୋବାଲିଆ ରେସିପିଟେ। ଆଉ ଅଣ୍ଡା ମାନେ ଅଣ୍ଡା ଦିହରେ ଯେତିକି ମସଲା, ଆଳୁ ବି ପଡ଼ିଲେ ତା ଆପଣମାନେ ଜାଣିଦେଇଥିବେ, ଆଳୁ ଅଣ୍ଡା ଦିହରେ ମସଲାଟା ପୁରା ପୁରା ପରଫେକ୍ଟ, ଯେମିତି ଆମେ ଘରେ ଝୋଳ ନୁହଁ, ପୁରା କଷା ଟାଇପ୍ର, ଯେମିତି ପୁରା ମସଲାଟା ତା ଦିହକୁ ପୁରା ପୁରା ଲାଗିକି ରହିବ ଜୁକୁ ଜୁକିଆ ହେଇକି। ଇଏ ପୁରା ହାଲକା ଟିକେ ପାଣି ଦେଇକି ଆଉ ତା ଦେହରେ ଆଳୁଟା ପଡ଼ିବ ନା ସାଙ୍ଗମାନେ, ଆଳୁଟା ପଡ଼ିଲେ ସିଏ ଯେମିତି ପାଣି ଦେଇଥାଅ, ସେ ଭଟ୍ କିଣି ଆଳୁଟା ଭିଡ଼ି ନେବ। ସେଥିପାଇଁ ଆଳୁଟାକୁ ଅଣ୍ଡାଟାକୁ ଆଗେ ପକେଇ ତା ମସଲା ଟିକେ, କାହିଁକିନା ଅଣ୍ଡାଟାକୁ ଦାଗ ଦିଆହେଇଛି, ତା ଦେହରେ ସଫିସିଏଣ୍ଟ ଟିକେ ମସଲା ବି ପଶିବ। ଆଉ ଏପଟେ ତାକୁ କହିଲି ଫାୟାର ବେଶୀ ଦିଅନି, ଯେମିତି ଗୋଟେ ମିଡ଼ିୟମ୍ ଫାୟାରରେ ଫୁଟୁ। ଆଉ ଘୋଡ଼ା ଘୋଡ଼ି କିଛି ନାହିଁ, ଆମେ ବଏଲ୍ ଏଠି କରୁନୁ, ପୁରା ଚାଲିବ କୁକିଂରେ ପୁରା ହେଭି। ଆଉ ଦେଖନ୍ତୁ, ଆଳୁ ବି ଏକ ଛୋଟ ଛୋଟ ପିସ୍ରେ କଟା ହେଇଛି। ଆଉ ବୋବାଲ ରକମରେ ତା ଦିହରେ ମିଶିଯିବ ବି ଆଳୁ ଦିହରେ ମସଲା। ଏଇଥିରୁ ସାଙ୍ଗମାନେ ବୁଝି ଯାଉଥିବେ, ଘରମାନଙ୍କରେ ଆଳୁ ଅଛି ତ ଆଉ କିଛି ଟେନସନ୍ ନାହିଁ। ସେମିତି ଆମର ଆଳୁ ହେଲା ପ୍ରଧାନ, ଆଳୁ ଅଣ୍ଡା, କାହିଁକିନା ଆମର ସବୁ ଜିନିଷରେ ଆଳୁ ହିଁ ପଡ଼ିବ। ଆଉ ଆମକୁ ଆଳୁ ଅଣ୍ଡାଟା କେବଳ ଅଣ୍ଡା ହିଁ ଖାଇଦେବା, ତା ଦେହରେ ଆଳୁଟା ପଡ଼ିଲେ ଟିକେ ଚକଟା ଚକଟି କରିକି ଖାଇବା। ଆମର ଓଡ଼ିଆମାନଙ୍କର ଏଇ ଗୋଟେ ଗୁଣ, ଅଣ୍ଡା ଆଳୁ ମସଲା କିନ୍ତୁ ଜବରଦସ୍ତ ହେବ। ଏଇ ଝୋଳ ଫୋଳ ଭାଇ ରହିବନି, ଆଳୁ ଆଉ ଅଣ୍ଡା ଦିହରେ ଯେମିତି ମସଲାଟା ପୁରା ଥୋଲି ଥୋଲି ହେଇକି ଲାଗିକି ରହିବ।
ଆଉ ତା ଦେଖିପାରୁଥିବେ ଏଇଭଳିଆ ମାନେ ତେଲ ଫେଲ ଆପଣମାନେ ଦେଖନ୍ତୁ, ତେଲ କିଛି ହିଁ ଆବଶ୍ୟକ ନାହିଁ, ମାନେ ଚିକଣା ତା ଉପରେ ନାହିଁ। କିନ୍ତୁ ହୋଟେଲ ରେଷ୍ଟୁରାଣ୍ଟରେ ଅଣ୍ଡା ଦିହରେ ହଉ କି ଯେଉଁଥିରେ ଚିକେନ୍ ହଉ, ତେଲ ପୁରା ଭାସିକି ରହିବ ଚିକଣା ଉପରେ। କିନ୍ତୁ ଆମର ସେମିତି କିଛି ନାହିଁ, ପୁରା ବୋବାଲିଆ, କଲର୍ ଫଲର୍ ନାହିଁ, ନ୍ୟାଚୁରାଲ୍ କଲର୍। ଦେଖୁଥିବେ ଅଣ୍ଡା କେଉଁ ଭଳିଆ ଇଏ, କାଶ୍ମୀର ଚିଲି ଏସବୁ ପାଉଡ଼ର ଫାଉଡ଼ର ନାହିଁ ଭାଇ, କ'ଣ ଦରକାର? ପୁରା ଏଇଥିରେ ତ ଏତିକି ବୋବାଲ କଲର୍ ଆସିଛି, ଆପଣମାନେ ଦେଖୁଥିବେ। ଆଉ ଡେରି କରିବାନି, ତା ବାସ୍ନା ପୁରା ବୋବାଲ ଆସିଲାଣି। ଖାଲି ପ୍ଲେଟକୁ ବାଢ଼ିବା ଆଉ ପେଟ ଭିତରକୁ ଦାମୁ ଦାମୁ କରିକି ନେବା। 3-4 ଦିନ ହେଲା ଅଣ୍ଡା କି ମାଛ ଫାଛ କିଛି ଖିଆ ହେଇନି। ଆଉ ସାଙ୍ଗ କହିଛି ମାନେ ପୁରା ଆଜି ବବାଲିଆ ରକମରେ। ଆଉ ଖରା ଭାଇ ଯେଉଁ ଭଳିଆ ହେଉଛି, ଏତେ ବି ଅଣ୍ଡା ଖାଇବା ନାହିଁ। କିନ୍ତୁ ଆମର କ'ଣ କହିଲ, ଟିକେ ଦେହଟା ସେଇଭଳି କ୍ୱାଲିଟିର, ଆଉ ସବୁ ଯିବ। ଆଉ ଚାଲନ୍ତୁ, ଡେରି କରିବାନି ଭାଇ। କେତେ ଥର ସାଙ୍ଗ ଦେଖାଉଛ ଅଣ୍ଡାଟା, ମୁଁ ବାସ୍ନା ଏମିତି ଗୋଟା ପକେଇଦେବି ଅଣ୍ଡାଟାକୁ। ନାଇଁ ନାଇଁ ସାଙ୍ଗମାନେ, ପ୍ଲେଟ୍କୁ ବାଢ଼ିବା ଆଉ ବୋବାଲ ରକମରେ ହରଡ଼ ଡାଲି ଟିକେ ସାଦା କରିଛୁ, ଆଉ ଭାତ ଆଉ ମିକ୍ସ ଭଜା ଟିକେ ହେଇଛି, ପୋଟଳ, ବିନ୍, ଗାଜର ଫାଜର ଟିକେ ପଡ଼ିଛି, ଆଉ ଭଜା ଟିକେ, ଅଣ୍ଡା ସୋୟାବିନ୍ ତରକାରୀ ହେଇଛି, ଆମେ ଖାଇବାନି। ଅଣ୍ଡା ଟିକେ ଦେଖନ୍ତୁ ପୁରା ବୋବାଲ। ଆଉ ସାଦା ପିଆଜ ଲୁଣ ଟିକେ ନେଇଯାଇଛି, ପିଆଜ ଲାଗିବ। ଦେଖନ୍ତୁ ଜବରଦସ୍ତ ପୁରା ବୋବାଲିଆ ଭିଡ଼ିଓ। ଜୟ ଶମ୍ଭୁ। ପୁରା ଚାଲନ୍ତୁ ଆଉ ଆରମ୍ଭ କରିବା। ଆଉ ଆପଣଟା ମାନେ ଆପଣଙ୍କୁ ଏତିକି ଅନୁରୋଧ, ଯଦି ଭିଡ଼ିଓଟା ଭଲ ଲାଗିଥିବ ସେୟାର ବି କରିବେ ଆପଣମାନଙ୍କୁ। ରହୁଛି, ଜୟ ଜଗନ୍ନାଥ।